22 ବର୍ଷ ଧରି ନିଖୋଜ ଥିବା ପୁଅକୁ ସଙ୍ଗରୋଧ କେନ୍ଦ୍ରରୁ ଫେରି ପାଇଲେ ମା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡ଼କୂଳଠାରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ବଡ଼କୂଳ ମହାନ୍ତି ସାହିରେ ଖୁସିର ଲହଡ଼ି ଖେଳିଯାଇଛି। ଯେଉଁ ସମୟରେ ମହାମାରୀ କରୋନା ସମଗ୍ର ବିଶ୍ୱକୁ କବଳିତ କରିଚାଲିଛି ଏବଂ ଯେଉଁ ମହାମାରୀ କରୋନା ପାଇଁ କିଛି ଲୋକ ନିଜର ପରିଜନମାନଙ୍କୁ ହରାଇଛନ୍ତି, ଆଉ ଯେଉଁ ସମୟରେ ସମସ୍ତେ ଭୟର ପରିଧି ଭିତରେ ଅଛନ୍ତି, ଠିକ୍ ସେହି ସମୟରେ ବଡ଼କୂଳ ପଞ୍ଚାୟତର ମହାନ୍ତି ସାହିରେ କିଛି ସମୟ ପାଇଁ ଖୁସିର ବାତାବରଣ ସୃଷ୍ଟି ହୋଇଥିଲା। ନିଖୋଜ ଥିବା ପୁଅ ଫେରିଛି ତା ମା କୋଳକୁ। ତେବେ ସେ ଗାଁକୁ ଆସି ପ୍ରଥମେ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ଏ ବିଷୟ ଜାଣି ତାଙ୍କ ପରିବାରଠୁ ନେଇ ସାଙ୍ଗସାଥି ତାଙ୍କୁ ଦେଖା କରିବାକୁ ଅପେକ୍ଷା କରିଥିଲେ। କିନ୍ତୁ ସବୁଠାରୁ ବେଶୀ ବ୍ୟାକୁଳ ଥିଲେ ତାଙ୍କ ମା। ଆଜି ଯେତେବେଳେ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଲେ, ତାଙ୍କ ସାଙ୍ଗସାଥି ସମସ୍ତେ ସାମାଜିକ ଦୂରତା ରକ୍ଷା କରି ତାଙ୍କୁ ପାଛୋଟି ଆଣିଥିଲେ ତାଙ୍କ ଘରକୁ। ପୁଅକୁ ପାଖରେ ପାଇଛି, କିଛି ସମୟ ପାଇଁ ତାଙ୍କ ମା ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ଦୀର୍ଘ 22 ବର୍ଷ ଧରି ନିଖୋଜ ଥିବା ପୁଅ ପାଖରେ ପାଇ ତାଙ୍କ ସାଙ୍ଗ ତଥା ଭାଇ ବେଶ ଖୁସି ଅନୁଭବ କରିଛନ୍ତି। ସୂଚନା ଅନୁଯାୟୀ, ପୂର୍ଣ୍ଣଚନ୍ଦ୍ର ଭୁଜବଳ ଦୀର୍ଘ 22 ବର୍ଷ ଧରି ଘର ଛାଡ଼ି କୁଆଡ଼େ ପଳାଇଥିଲେ। ପରିବାରର ପକ୍ଷରୁ ବହୁ ଖୋଜାଖୋଜି କରି ନିରାଶ ହୋଇଥିଲେ। କିନ୍ତୁ ହଠାତ୍ ସଙ୍ଗରୋଧ କେନ୍ଦ୍ରରୁ ପୁଅକୁ ପାଇ ମା ସହ ସାଙ୍ଗସାଥି ଓ ବନ୍ଧୁ ପରିଜନ ବେଶ ଖୁସି ହୋଇଛନ୍ତି। Bureau report, SMJ TV.